ନ କର ବିମନ ତୁମ ପାଇଁ ନ ବୁଝାଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶି ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ ତୁମ ପାଇଁ ନ ବୁଝାଇ ଅବୁଝା ମନ। ସୁରନନୀ, ଇନେ ଆଉ ଭଗବାନ କେ ତୁମେ ଡାକି ଡାକି 7 ଦିନ 7 ରାତି ପର୍ଯ୍ୟନ୍ତ ଉପାସ ରହିଲେ ବି ଭଗବାନ ଏଟା ହଉଛି ଘୋର କଳିଯୁଗ।
କାଇଁ ହେଲା ଯେ ଗୋ? ହଁ।
ଏ ମା, କଲିଯୁଗେ ଭଗବାନ ପାରେ ପୁରା ପାଖେ ରହସନ୍।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଳି ଯୁଗେ କେବଳ ନାମ।
ଯଜ୍ଞ, ସେବା, ନାମ।
ନାମକୁ କବି ମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
କି ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହଁ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ। ଗୋ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ହେ ସୁରନନୀ, ସଙ୍କଟ ମୋଚନ କେଶରୀ ନନ୍ଦନ।
ଓ।
କେନ୍ଟା ତାଙ୍କର ମନ୍ଦିର ଗୋ?
ଏଇଟା।
ଏଇଟା ପ୍ରଭୁ କାହିଁ ସେ ପାଶେ ଅଛନ୍ ଭଗବାନ ଆମର ଡାକି ନେଇ ଶୁଣୁଛନ୍?
ଏ ମୋ ଭିତରେ ମୁଇଁ ଲକ୍ କରିଦେଇଛେ ଭଗବାନ।
ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଯଦି ଥିବ ତୁମ ପାଦେ ହେତେ ଭକତି, ନାଚିବାକୁ ଦିଅ ମତେ ଆଜି ଶକତି। ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି ହୋ, ସଙ୍କଟ ମୋଚନ କେଶରୀ ନନ୍ଦନ, ପଞ୍ଚମ ବରଣ ବିପଦ ଭଞ୍ଜନ, ବିକଳେ କରୁଛି ତୁମକୁ ବିନତି। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ।
ଜୟ ଜୟ ହନୁମାନ। ଆଜି ପର୍ଯ୍ୟନ୍ତ କୌଣସି ପୁଅ ଜନ୍ମ ନେଇ ଯେ ମାଙ୍କର ଋଣ ସୁଝି ପାରିছে, କିନ୍ତୁ ଗୋଟେ ପୁଅ ଜନ୍ମ ହେଇଛନ୍ ମାଙ୍କର ଋଣ ସୁଝି ପାରିଛନ୍।
ହଁ ହଁ, କିଏ ଗୋ ସେଟା?
କିଏ?
କିଏ?
ସେଟା ହଉଛନ୍ ବୀର ହନୁମାନ। କେନ୍ତା ଭାବରେ ମାଙ୍କର ଋଣ ସୁଝିଥିଲେ ଜାଣିଛ?
କେନ୍ତା ଭାବରେ?
ଆଗ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଦେଖ ତାଙ୍କରି ଯେ ନାମ। ହେ ଅଞ୍ଜନା ଗର୍ଭରୁ ଯେ ହୋଇଲେ ଜନମ, ମାରୁତି ବୋଲି ଗଣେ ତାଙ୍କରି ଯେ ନାମ। ରାମାୟଣ ରସ କଥା କର ଶ୍ରବଣ, ପୁରାଣରୁ ଦେବି ମୁହିଁ ତାହା ପ୍ରମାଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ରାକ୍ଷସକୁ ବିନାଶ କରିବା ପାଇଁ ଯୁଗେ ଯୁଗେ ଗୋଳକ ବିହାରୀ ବିଷ୍ଣୁ ଅବତାର ନେସୁ ମର୍ତ୍ତ୍ୟ ମଣ୍ଡଳରେ।
ହଁ, ହଇ ଗୋ,
ରାବଣର ବିନାଶ ପାଇଁ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ରାମଚନ୍ଦ୍ର ଅବତାର ଧାରଣ କଲେ।
ହଇ ଗୋ,
ତ ଦେବଦେବ ମହାଦେବ ଚିନ୍ତା କଲେ, ପ୍ରଭୁ ଯଦି ମର୍ତ୍ତ୍ୟମଣ୍ଡଳରେ ଅବତାର ନେବେ, ମୁଇଁ ମଧ୍ୟ ଠିକ ସେନ୍ତା ଅବତାର ନେବି।
ହଁ,
ତ ଶିବଙ୍କର ବ୍ରହ୍ମରୁ ଅଞ୍ଜନାଙ୍କର ଗର୍ଭରୁ ଜନ୍ମ ହେଇଥିଲେ ମାରୁତି ନନ୍ଦନ ପ୍ରଭୁ ହନୁମାନ।
ହଇ ଗୋ।
ତ ହନୁମାନ ଯେତେବେଳେ ରାମ ଭକ୍ତ ହେଲେ, ସେଇ ସମୟରେ ମା ଅଞ୍ଜନା କହିଥିଲେ ହନୁମାନଙ୍କୁ ଗୋଟେ କଥା।
କାଇଁ କଥା?
ତ ରାବଣର ବଂଶ ଯେତେବେଳେ ବିନାଶ ହେବ ବାବୁ, ଦିନେ ନା ଦିନେ ତୁଇ ପ୍ରଭୁ ରାମଚନ୍ଦ୍ରକେ ମୋର ଘରକେ ଆଣିକରି ଆସିବୁ।
ହଁ ହଁ,
ତ ଯେତେବେଳେ ରାବଣର ବଂଶକେ ବିନାଶ କଲେ, ଅଯୋଧ୍ୟାକୁ ପ୍ରଭୁ ରାମଚନ୍ଦ୍ର ଫେରୁଛନ୍।
ହଇ ଗୋ, ହଁ।
ଆଗ ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଲେ ଟିପଣ। ସେହି ସମୟରେ ଦେଖ ମାରୁତି ନନ୍ଦନ ପ୍ରଭୁ ଶ୍ରୀରାମକୁ ଯେ ଆଣିଥିଲେ ପଣ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ରାମାୟଣ ରସ କଥା କର ଶ୍ରବଣ। ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ ବିକଳେ କରୁଛି ତୁମକୁ ବିନତି। ହୋ ସଙ୍କଟ ମୋଚନ କେଶରୀ ନନ୍ଦନ ପଞ୍ଚମ ବରଣ ବିପଦ ଭଞ୍ଜନ।